ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ଅନ୍ୟ ଜଣଙ୍କ ହିତ ପାଇଁ ଚାହୁଁଛନ୍ତି, ସେୟାର କରନ୍ତୁ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି। କହିବାକୁ ଗଲେ ତ ଏହି ମନ୍ତ୍ରଟି ହେଉଛି ଅଲ୍ ଇନ୍ ୱାନ୍। ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏହି ମନ୍ତ୍ରରେ କରିପାରିବେ। ଯଦି କାହାକୁ ଆକର୍ଷଣ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏହି ମନ୍ତ୍ରରେ କରିପାରିବେ। ଯଦି କାହାକୁ ଆପଣମାନେ ଉଚ୍ଚାଟନ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏହି ମନ୍ତ୍ରରେ କରିପାରିବେ। ଯଦି କାହାକୁ ଆପଣମାନେ ମାରଣ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏହି ମନ୍ତ୍ରରେ କରିପାରିବେ। ସେହି ମନ୍ତ୍ରଟି କେବଳ ମାତ୍ର ଚାରୋଟି ଅକ୍ଷର, କିନ୍ତୁ ଏହି ଚାରୋଟି ଅକ୍ଷରରେ ରହିଛି ଦୁନିଆର ସବୁଠାରୁ ଶକ୍ତି, ଯାହାଦ୍ୱାରା ଆପଣମାନେ ଯାହା ଚାହିଁବେ ତାହା ପ୍ରୟୋଗ କରିପାରିବେ। ଆପଣମାନେ ଯଦି ଏହି ମନ୍ତ୍ରକୁ ଶିଖିଯିବେ, ଏହି ମନ୍ତ୍ରକୁ ପ୍ରୟୋଗ କରିବା ଷ୍ଟାର୍ଟିଂ କରିଦେବେ, ତାହେଲେ ଆପଣମାନଙ୍କୁ ଅନ୍ୟ କୌଣସି ମନ୍ତ୍ର ଦରକାର ପଡ଼ିବ ନାହିଁ। କେବଳ ମାତ୍ର ଏହି ଗୋଟିଏ ମନ୍ତ୍ରରେ ଆପଣମାନେ ସବୁକିଛି କାର୍ଯ୍ୟ କରିପାରିବେ। ଦେଖନ୍ତୁ, ଏଇଟା ହିଁ ହେଉଛି ସବୁଠାରୁ ଛୋଟିଆ ମନ୍ତ୍ର ଏବଂ ସବୁଠାରୁ ଶକ୍ତିଶାଳୀ, ତା ସହିତ ସବୁଠାରୁ ସହଜିଆ ମନ୍ତ୍ର। ଏହି ମନ୍ତ୍ରଟିକୁ ଆପଣମାନେ ହଜାରେ ଥର ଜପ କଲେ ମଧ୍ୟ ଟାଇମ୍ ଲାଗିବ ନାହିଁ କିମ୍ବା ଲକ୍ଷ ଲକ୍ଷ ଥର ଜପ କଲେ ମଧ୍ୟ ଟାଇମ୍ ଲାଗିବ ନାହିଁ, କାହିଁକି ନା ଏଇଟା ହେଉଛି ଚାରୋଟି ଅକ୍ଷରର ଗୋଟିଏ ମନ୍ତ୍ର। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଏଇଟା ଭାବିବେ ନାହିଁ ଯେ ଛୋଟିଆ ମନ୍ତ୍ର। ଆପଣମାନେ ସମସ୍ତେ ଜାଣନ୍ତି, ଛୋଟିଆ ସାପର ହିଁ ବେଶୀ ବିଷ ରହିଥାଏ। ତେଣୁ ଏହି ଛୋଟିଆ ମନ୍ତ୍ରର ମଧ୍ୟ ଅଧିକ ଶକ୍ତି ଥାଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ତ୍ର ବିଷୟରେ କହୁଛି, କେମିତି ମନ୍ତ୍ରକୁ ପ୍ରୟୋଗ କରିବେ, କେମିତି ସିଦ୍ଧି କରିବେ, କେଉଁ ପ୍ରୟୋଗ ପାଇଁ କେମିତି ପ୍ରୟୋଗ କରିବେ, ସବୁ କିଛି ବିବରଣୀ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଆପଣଙ୍କ ସ୍କ୍ରିନରେ ଗୋଟିଏ ମନ୍ତ୍ର ଦେଖାଯାଉଛି, ଓମ୍ ଐଂ ଫଟ୍। ଏହି ବୀଜ ମନ୍ତ୍ରର ଇଷ୍ଟ ଦେବୀ ହେଉଛନ୍ତି ସରସ୍ୱତୀ। ଆଉ ଯଦି ତ ସରସ୍ୱତୀ ଯାହା କଣ୍ଠରେ ବସିଯାଆନ୍ତି, ସେ ବ୍ୟକ୍ତି ଯାହାକୁ ଯାହା କହିବେ, ସେଇ ସବୁ ସତ୍ୟ ହୋଇଯାଏ। ଯଦି ତ ଆପଣମାନେ କାହାକୁ କହିବେ ତୁ ଏହି କ୍ଷଣି ମରିଯା, ତାହେଲେ ସେ ସାଙ୍ଗେ ସାଙ୍ଗେ ମରିଯିବ। ଯଦି କାହାକୁ କହିବେ ତୁ ଏହି କ୍ଷଣି ଭସ୍ମ ହେଇଯା, ତାହେଲେ ସେଇ ବ୍ୟକ୍ତିଟି ସେହି କ୍ଷଣି ଭସ୍ମ ହେଇଯିବ। ଯଦି ଆପଣମାନେ କହିବେ ତୁ ଏହାକୁ ଭଲ ପାଇଯା, ତାହେଲେ ସେହି ବ୍ୟକ୍ତିଟି ବାଧ୍ୟ ହେଇକି ଭଲ ପାଇବ। ମାନେ କହିବାକୁ ଗଲେ, ଯଦି ତ ଆପଣଙ୍କର ଜିହ୍ବାରେ ମାତା ସରସ୍ୱତୀ ବାସ କରନ୍ତି, ତାହେଲେ ଆପଣମାନେ ଯାହାକୁ ଯାହା କହିବେ, ଯେଉଁ ସମୟରେ ଯାହା କହିବେ, ସେସବୁ ସାଙ୍ଗେ ସାଙ୍ଗେ ହେଇଯିବ। ଆପଣମାନେ ସମସ୍ତେ ଜାଣନ୍ତି, ଅତୀତରେ ମୁନି ଋଷିମାନେ ଯାହାକୁ ଶାପ୍ୟ ଦେଉଥିଲେ, ସେସବୁ ସାଙ୍ଗେ ସାଙ୍ଗେ ଫଳିତ ହେଉଥିଲା। ଯାହାକୁ ଆଶୀର୍ବାଦ ଦେଉଥିଲେ, ସେସବୁ ସାଙ୍ଗେ ସାଙ୍ଗେ ଫଳିତ ହେଉଥିଲା। ଏହିସବୁ କାହିଁକି ହେଉଥିଲା? ମାତା ସରସ୍ୱତୀଙ୍କ କୃପାରୁ ହିଁ ହେଉଥିଲା। ମାନେ ଏହି ମନ୍ତ୍ରକୁ ସିଦ୍ଧି କେମିତି କରିବେ ବା ଜାଗୃତ କେମିତି କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ପୂର୍ଣ୍ଣିମା ଦିନ ଗବ୍ୟଘୃତ ଲଗାଇ ସ୍ନାନ କରିବେ ବ୍ରହ୍ମ ମୁହୂର୍ତ୍ତରେ। ତାପରେ ଶ୍ୱେତ ବସ୍ତ୍ର ଧାରଣ କରିବେ, ଗୋଟିଏ ଶ୍ୱେତ ଆସନରେ ବସିବେ। ତାପରେ ଏହି ମନ୍ତ୍ରଟିକୁ ଆପଣମାନେ ଜପ କରିବେ। ମନ୍ତ୍ର ଜପର ସଂଖ୍ୟା ପ୍ରତିଦିନ 1008 ଥର ଜପ କରିବାକୁ ପଡ଼ିଥାଏ। ଏହି ଭାବରେ ଯଦି ଆପଣମାନେ ଜପ କରିବେ, ତାହେଲେ ଆପଣମାନଙ୍କର ସିଦ୍ଧି 21 ଦିନ ମଧ୍ୟରେ ହୋଇଥାଏ। ଏହି 21 ଦିନର ନିୟମ ଦେଖନ୍ତୁ, ଆପଣମାନେ ଗୋଟେ ଓଳି ହିଁ ଖାଇବେ, ଆଉ ସେଇଟା ମଧ୍ୟ ଅରୁଆ ଚାଉଳ ଭାତ ଖାଇବେ। ଆଉ ଭୁଲରେ ସୁଦ୍ଧା ଅନ୍ୟ କୌଣସି ବ୍ୟକ୍ତି ସହିତ ଛୁଆଇଁ ହେବେ ନାହିଁ। ସେ ଯିଏ ବି ହଉ, ଆପଣଙ୍କ ପରିବାରର ହୁଅନ୍ତୁ କିମ୍ବା ବାହାରିଆ ପରିବାରର ମଧ୍ୟ ହୁଅନ୍ତୁ। ଯେଉଁ ସମୟରେ ଆପଣମାନେ ଏହି ମନ୍ତ୍ରଟି ସିଦ୍ଧି କରିବା ପାଇଁ ଚାହାନ୍ତି, ସେ ସମୟରେ କେବଳ ଆପଣମାନେ ଜଣେ ହିଁ ରହିବେ। ଆଉ ଅନ୍ୟ କୌଣସି ଲୋକ ସହିତ ଛୁଆଁଛୁତ ହେଇଦେବେ, ତାହେଲେ ଆପଣଙ୍କର ଏହି ସିଦ୍ଧି ହେବ ନାହିଁ। ଏହି ମନ୍ତ୍ରର ସିଦ୍ଧି ସମୟରେ ଆପଣମାନଙ୍କୁ କୌଣସି ପୂଜା ବିଧିର ଆବଶ୍ୟକ ନାହିଁ। କେବଳ ଗୋଟିଏ ଦୀପ ଦରକାର ପଡ଼ିବ ଆଉ କିଛି ଝୁଣା ଦରକାର ପଡ଼ିବ, ସେତିକି ହିଁ ଆପଣଙ୍କୁ ଆବଶ୍ୟକ। 21 ଦିନ ହେବ, ସେଇଦିନ କ'ଣ କରିବେ? ଶ୍ୱେତ ରଙ୍ଗର ଫୁଲ କିଛି ଆଣିବେ, ଧୂପ ଦୀପ ନୈବେଦ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ଆଣିବେ ଏବଂ ମାତା ସରସ୍ୱତୀଙ୍କୁ ସେସବୁ ଅର୍ପଣ କରିବେ। ଆଉ ଯେଉଁଦିନ ଆପଣମାନଙ୍କର 21 ଦିନ ପୂର୍ଣ୍ଣ ହେବ, ସେଇଦିନ ରାତି ସାରା ଆପଣଙ୍କୁ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ପ୍ରତିଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଜପ କରିବେ, କିନ୍ତୁ ଯେଉଁଦିନ ଲାଷ୍ଟ ହେବ, 21 ଦିନ ହେବ, ସେଇଦିନ ଆପଣମାନେ ରାତ୍ରି ସମୟରେ ହିଁ ଜପ କରିବେ। ସମାପ୍ତି ହେବାକୁ ଲାଗିବା ସମୟରେ ଆପଣଙ୍କୁ ଗୋଟିଏ ଛାୟାର ଦର୍ଶନ ହେବ, କିନ୍ତୁ ସେହି ଛାୟାକୁ ଦେଖିକି ଆପଣମାନେ ଡରିବେ ନାହିଁ। ସେଇଟା ହିଁ ମାତା ସରସ୍ୱତୀଙ୍କ ସ୍ୱରୂପ। କିନ୍ତୁ ଆଜିକାଲି ଆପଣଙ୍କ ପାଖକୁ ଡାଇରେକ୍ଟ ଆସିବେ ନାହିଁ, କାହିଁକି ଏଇଟା କଳିଯୁଗ। ତେଣୁ ଛାୟା ଆକାରରେ ହିଁ ଆପଣମାନଙ୍କୁ ମାତା ଦର୍ଶନ ଦେବେ। ତାପରେ ଆପଣମାନଙ୍କର ଯାହା ମନସ୍କାମନା ଥିବ, ଯେଉଁଟାକି ବାକ୍ ସିଦ୍ଧି, ସେସବୁ ସମ୍ପୂର୍ଣ୍ଣ ଭାବରେ ସିଦ୍ଧି ହେଇଯିବ। ତାପରେ ଆପଣ ଯାହାକୁ ଯାହା କହିଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ହେଇଯିବ।